ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ଇତିହାସରେ ଏମିତି ଏକ ପ୍ରଥମ ଘଟଣା ହୋଇଛି, ଯାହାକି ଆମେରିକା ପ୍ରଥମ ଥର ପାଇଁ ଆମ ଭାରତରୁ ଅସ୍ତ୍ରଶସ୍ତ୍ର କିଣିବାକୁ ଯାଉଛି। ଏଥିରୁ ଆପଣମାନେ ଜାଣିପାରୁଥିବେ, ଆମ ଭାରତର ପ୍ରାଇଭେଟ କମ୍ପାନୀମାନେ ବିଶ୍ୱ ସ୍ତରର ଅସ୍ତ୍ରଶସ୍ତ୍ର ତିଆରି କରିବା ଆରମ୍ଭ କରିଛନ୍ତି। ଏହି ଅସ୍ତ୍ରକୁ ନେଇ ଆମ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଶୁଣି ଆସିଛନ୍ତି, ଆମ ଭାରତ ଆମେରିକାରୁ ପ୍ରିଡେଟର ଡ୍ରୋନ୍ କିଣି ନେଇଛି। ଆମ ଭାରତ ଆମେରିକାରୁ ପିଏ ଟାଇପ୍ ପୋସାଇଡନ ବିମାନ କିଣି ନେଇଛି। ଭାରତ ଆମେରିକା ସହିତ ଇଞ୍ଜିନ ଡିଲ୍ କରିନେଇଛି। ଅପାଚେ ଆଟାକ୍ ହେଲିକପ୍ଟରର ଡିଲ୍ ସାଇନ୍ କରିନେଇଛି। କିନ୍ତୁ ଆପଣମାନେ କେବେ ଶୁଣି ନଥିବେ, ଆମେରିକା ଆମ ଭାରତରୁ ଅସ୍ତ୍ରଶସ୍ତ୍ର କିଣିଛି। ତଥାପି ଆମ ଭାରତ ଛୋଟ ମୋଟ ଗୋଳା ବାରୁଦ ଆଦି ଆମେରିକାକୁ ସପ୍ଲାଇ କରି ଆସୁଛି। କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ଆମ ଭାରତର କୌଣସି ଅସ୍ତ୍ରକୁ ଆମେରିକା କିଣିବାକୁ ଯାଉଛି। ତେବେ ଏହି ଅସ୍ତ୍ରର ନାମ କଣ ଏବଂ କେତେ ସଂଖ୍ୟାରେ ଆମେରିକା କିଣିବାକୁ ଯାଉଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆମ ଭାରତର କଲ୍ୟାଣୀ ଷ୍ଟ୍ରାଟେଜିକ୍ ସିଷ୍ଟମ ଲିମିଟେଡ, ଯିଏକି 155 mm 52 caliber advance TOW artillery gun system ତିଆରି କରିଥାଏ, ଏହି ଆର୍ଟିଲାରୀ ଗନ୍କୁ ନେଇ KSSL ଏବଂ ଆମେରିକାର AM general ମଧ୍ୟରେ ଏକ ଏଗ୍ରିମେଣ୍ଟ ବା ଲେଟର ଅଫ ଇଣ୍ଟେଣ୍ଟ ସାଇନ୍ ହୋଇଛି। ଏହି ଏଗ୍ରିମେଣ୍ଟକୁ UAEର ଆବୁଧାବିରେ ସାଇନ୍ କରାଯାଇଛି, କାରଣ ଏହି ସମୟରେ ଆବୁଧାବିରେ ଆଇଡେକ୍ସ 2025 ରକ୍ଷା ପ୍ରଦର୍ଶନୀ ଜାରି ରହିଛି। ଏହି ପ୍ରଦର୍ଶନୀରେ ଆମ ଭାରତର କଲ୍ୟାଣୀ ଷ୍ଟ୍ରାଟେଜିକ୍ ସିଷ୍ଟମ ଲିମିଟେଡ ନିଜର ATAGS ବା ଆଡଭାନ୍ସ ଟୋ ଆର୍ଟିଲାରୀ ଗନ୍ ସିଷ୍ଟମକୁ ଡିସପ୍ଲେ କରିଛି। ଭାରତର ଏହି ATAGS କୁ ଦେଖି ସାରା ଦୁନିଆରୁ ଆସିଥିବା ଦେଶମାନେ ଦିବାନା ହୋଇଛନ୍ତି। ଏହି ATAGS ର ପରଫରମାନ୍ସକୁ ଜାଣି ଆମେରିକା ତୁରନ୍ତ ଲେଟର ଅଫ ଇଣ୍ଟେଣ୍ଟ ସ୍ୱାକ୍ଷର କରିଥିଲା। ବର୍ତ୍ତମାନ ଏହି ATAGS କୁ ଆମେରିକା କିଣିବା ପରେ ଏହାକୁ କିଣିବା ପାଇଁ ବିଶ୍ୱର ଅନେକ ଦେଶର ଲମ୍ବା ଧାଡି ଲାଗିବା ସମ୍ଭାବନା ରହିଛି। ଆଇଡେକ୍ସ 2025 ରକ୍ଷା ପ୍ରଦର୍ଶନୀରେ ବିଶ୍ୱର 65ଟି ଦେଶର 1565ଟି କମ୍ପାନୀ ଯୋଗ ଦେଇଛନ୍ତି। ଏହି ସମସ୍ତ ଦେଶକୁ ମେସେଜ ଯିବ, ଆମେରିକା ଭାରତର ATAGS କିଣିଛି। ଆମେରିକା ଭଳି ସୁପର ପାୱାର ଦେଶ ଭାରତରୁ ATAGS କିଣିଛି, ଏହାର ଅର୍ଥ ହେଲା ଭାରତୀୟ ଅସ୍ତ୍ରର ଦମ୍ଭ ନିହାତି ରହିଛି। ଆମେରିକା ଆମ ଭାରତର ATAGS କିଣିବା ପରେ ଦୁନିଆର କୌଣସି ଦେଶକୁ ସନ୍ଦେହ ରହିବ ନାହିଁ, ଭାରତୀୟ ଅସ୍ତ୍ରଶସ୍ତ୍ରର କ୍ୱାଲିଟି ଖରାପ ଅଟେ। ଆର୍ମେନିଆ ପରେ ଆମେରିକା ଦ୍ୱିତୀୟ ଦେଶ ହେବାକୁ ଯାଉଛି, ଯିଏକି ଭାରତର ATAGS କୁ ଅପରେଟ କରିବ। କିନ୍ତୁ ଏଠାରେ କ୍ଲିୟର ଜଣା ପଡିନାହିଁ, ଆମେରିକା କେତେ ସଂଖ୍ୟାରେ ATAGS କିଣିଛି ଏବଂ ଏହି ଡିଲ୍ର ଦାମ କେତେ। ଏହାକୁ ନେଇ ଆଗାମୀ ଦିନରେ ନିହାତି ଖବର ଆସିବ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ମିଳିବ। ATAGS ର କିଛି ଖାସ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହା ଦୁନିଆର ପ୍ରଥମ ଏଭଳି ଆର୍ଟିଲାରୀ ଗନ୍ ସିଷ୍ଟମ ଅଟେ, ଯିଏକି ବିନା ଏକ୍ସକେଲିବର ସେଲ୍କୁ 48 କିଲୋମିଟର ଦୂର ପର୍ଯ୍ୟନ୍ତ ନିଜ ଟାର୍ଗେଟକୁ ହିଟ୍ କରିପାରେ। ଏହି ATAGS ର ରେଟ୍ ଅଫ୍ ଫାୟାର ହେଲା, ବର୍ଷ୍ଟ ମୋଡରେ 60 ସେକେଣ୍ଡ ଭିତରେ 5 ରାଉଣ୍ଡ ଫାୟାର କରିପାରେ। ଇଣ୍ଟେନ୍ସ ମୋଡରେ 2 ମିନିଟ୍ 30 ସେକେଣ୍ଡରେ 10 ରାଉଣ୍ଡ ଫାୟାର କରିପାରେ ଏବଂ ସଷ୍ଟେନେବଲ ମୋଡରେ ଏହି ଗନ୍ 60 ମିନିଟରେ 60 ରାଉଣ୍ଡ ଫାୟାର କରିପାରେ। ଏହି ଗନ୍ର ଟୋଟାଲ ୱେଟ୍ 18 ଟନ୍ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ଚୁକ୍ତିର ଦାମ କେତେ ହୋଇପାରେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.